ନିଶ୍ଚୟ କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ। 19ଟା ରାଜ୍ୟରେ ସରକାର କରିବାରେ ସେ ମୁଖ୍ୟ ବିନ୍ଧାଣି ଥିଲେ ଏବଂ ତାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନେ ମନ ପରିବର୍ତ୍ତନ କରିସାରିଛନ୍ତି ଆଉ ଟିକେ ଉତ୍ସାହିତ ହେବେ, କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ, ସାଧାରଣ ଲୋକ ଉତ୍ସାହିତ ହେବେ ଏବଂ ଟିକେ ଚଳଚଞ୍ଚଳ ଅନ୍ୟ ଯେଉଁ ସକ୍ରିୟତା ଆଉ ଟିକେ ବଢ଼ିବ। ସଫଳତା ମିଳିନଥିଲା କିଏ କହିଲା? କୋଟିଏ 1 ଲକ୍ଷ ପାଇଲେ, ଆମେ 92 ଲକ୍ଷ ପାଇଥିଲୁ। ବିଜେପି ତ 92 ଲକ୍ଷ ଭୋଟ ଓଡ଼ିଶାରେ କିଏ ପାଇନଥିଲା ନା। ସଫଳତା ଆମକୁ ମିଳିଥିଲା, କିନ୍ତୁ ଆମେ ଜିତି ପାରିନଥିଲୁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ସିଟ୍ ସଂଖ୍ୟାରେ ମ୍ୟାଜିକ୍ ନମ୍ବରରେ ପହଞ୍ଚି ପାରିନଥିଲୁ ଏବଂ ଆମ ସଂଗଠନ 19 ମସିହା 19 ମସିହା, 24 ମସିହା 24 ମସିହା, 23 ମସିହା 23 ମସିହା। ଆଜି ଇଲେକ୍ସନ୍ ହେଉନା, ଆଜି 22ରେ ଇଲେକ୍ସନ୍ ହେଉନା, ସରକାର ପରିବର୍ତ୍ତନ ଓଡ଼ିଶାରେ ହେଇଯିବ। ନବୀନ ତ କହୁଛନ୍ତି ବର୍ଷେ ଆଗରୁ କରିବେ ବୋଲି। ବର୍ଷେ ଆଗରୁ କଲେ ଇଲେକ୍ସନ୍, ସେ ଜାଣିଯିବେ ଇଲେକ୍ସନ୍ ରେଜଲ୍ଟ କ'ଣ ହେବ, କ'ଣ ଲୋକମାନେ ଚାହୁଁଛନ୍ତି, ତାଙ୍କୁ ଜଣାପଡ଼ିଯିବ 23 ମସିହାରେ। 22ରେ କଲେ ବି ଆମେ କହୁଛୁ ଏବେ ଇଲେକ୍ସନ୍ କରେଇଦିଅ। ଯେ ଇଲେକ୍ସନ୍ ହେଲେ ବିଜେପି କେତେ ସଂଖ୍ୟାରେ ଜିତିବ, ସରକାର କେତେ ଭଲ, ମାନେ ଗୋଟେ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ ହେବ ଓଡ଼ିଶାରେ। ରୋଡ଼ ମ୍ୟାପ୍ ତ ତିଆରି ହେଇଛି 19 ମସିହାରୁ। ତାର ସକ୍ରିୟତା, ତାର କେମିତି ତାର ସମୀକ୍ଷା ସେସବୁ ହେବ ଏବଂ ନିର୍ବାଚନରେ କେମିତି ଠିକ୍ଠାକ୍ ଲଢ଼ାଯିବ ତା ବ୍ୟବସ୍ଥା ପାଇଁ କଥାବାର୍ତ୍ତା। ଏଇଟା ଯେହେତୁ ସେ ଆସୁଛନ୍ତି, ସେ ନିଶ୍ଚୟ ସମସ୍ତ core committee member, office bearer ସମସ୍ତଙ୍କ ତ ଆଲୋଚନା ଚର୍ଚ୍ଚା କରିବେ। କରିକି ଯାହା ତାଙ୍କ ଗାଇଡ଼େନ୍ସ ହେବ, ତାଙ୍କ ଗାଇଡ଼େନ୍ସକୁ ଅନ୍ୟମାନଙ୍କୁ ସେ କହିବେ, ସ୍ୱାଭାବିକ ଅଛି। ଆଚ୍ଛା, ଓଡ଼ିଶା ଫୋକସ୍ରେ ଅଛି। ଓଡ଼ିଶା କେଉଁ ରାଜ୍ୟ ବାକି ରହିଲା କି? 19ଟା ରାଜ୍ୟ ପରେ ଓଡ଼ିଶା, ତେଲେଙ୍ଗାନା ଦୁଇଟା ରାଜ୍ୟ ତାଙ୍କର ଟାର୍ଗେଟ୍ ଷ୍ଟେଟ୍ ଅଛି। ଦୁଇଟା ରାଜ୍ୟ ସରକାର ହେବ ନିଶ୍ଚିତ। ଓଡ଼ିଶାରେ ସଂଗଠନର ଯେହେତୁ ସେ ଜଣେ ଭଲ ସଂଗଠକ ଆଉ ସେ ଷ୍ଟୋର୍ ଅଫ୍ ଇନ୍ସପାରେସନ୍, ସବୁ କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ, ଲୋକ ଉତ୍ସାହିତ ହେବେ, ନ୍ୟାଚୁରାଲ୍ ହେବ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।